ଭାରତୀୟ ସେନାର ବଢୁଛି ଶକ୍ତି। ଲଦାଖରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ସେନାର ସାମର୍ଥ୍ୟରେ ଆଉ ଏକ ନାଁ ଯୋଡ଼ି ହୋଇଛି। ଭାରତ ବିଧ୍ୱଂସକାରୀ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ହୋଇଥିବା ବେଳେ ଏହାକୁ ଧ୍ରୁବ ହେଲିକପ୍ଟର ସହିତ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି।
ଭାରତୀୟ ସେନାର ବଢୁଛି ଶକ୍ତି। ବିଧ୍ୱଂସକାରୀ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। ଭୟରେ ଥରିବେ ଶତ୍ରୁପକ୍ଷ। ଆଖି ପଲକରେ ଶତ୍ରୁକୁ କରିବ ଧ୍ୱଂସ। ଲଦାଖରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ସେନାର ସାମର୍ଥ୍ୟରେ ଆଉ ଏକ ନାଁ ଯୋଡ଼ି ହୋଇଛି। ଭାରତ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ହୋଇଥିବା ବେଳେ ଏହାକୁ ଧ୍ରୁବ ହେଲିକପ୍ଟର ସହିତ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କ୍ୱିକ୍ ରେସ୍ପନ୍ସ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 500 ମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଖି ପିଛୁଳା ପଡୁ ପଡୁ ଶତ୍ରୁର ଟ୍ୟାଙ୍କକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି କ୍ଷେପଣାସ୍ତ୍ର। ଡିଆରଡିଓ ପକ୍ଷରୁ ତିଆରି କରାଯାଇଥିବା ଧ୍ରୁବାସ୍ତ୍ରକୁ ଓଡ଼ିଶାରେ ଡାଇରେକ୍ଟ ଓ ଟପ୍ ଆଟାକ୍ ମୋଡରେ ସଫଳ ପରୀକ୍ଷଣ କରାଯାଇଛି। ପୂର୍ବରୁ ଏହି ମିସାଇଲର ନାଁ ନାଗ ଦିଆଯାଇଥିବା ବେଳେ Defence Research and Development Organisation ଏହାକୁ ପରିବର୍ତ୍ତନ କରି ଧ୍ରୁବାସ୍ତ୍ର ରଖିଛି। ଅନ୍ୟପଟେ ବିଶ୍ୱାସଘାତକ ଚୀନକୁ ଚେକ୍ ଦେବା ପାଇଁ ଭାରତ ଲଗାତାର ଭାବେ ନିଜର ଶକ୍ତି ବଢ଼ାଇବାରେ ଲାଗିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ଭାରତକୁ ଡିଆରଡିଓ ସେନାକୁ ହସ୍ତାନ୍ତର କରିଛି। ଭାରତୀୟ ସେନା ଆକ୍ୟୁରେଟ୍ ସର୍ଭେଲାନ୍ସ ପାଇଁ ଉନ୍ନତ ଧରଣର ଡ୍ରୋନ୍ର ଆବଶ୍ୟକତା ରଖିଥିବା ବେଳେ ଏହି ଡ୍ରୋନ୍ ଏଲ୍ଏସିରେ ଚୀନ ସେନାର ଗତିବିଧିକୁ ନିରୀକ୍ଷଣ କରିବ। ଭାରତ ଦ୍ୱାରା ସଠିକ୍ ସମୟ ଓ ତଥ୍ୟ ହାସଲ କରାଯାଇପାରିବ। ସେହିପରି ଏହି ଡ୍ରୋନ୍ ଶତ୍ରୁ ପକ୍ଷରୁ ରାଡାରକୁ ଚକମା ଦେବାର କ୍ଷମତା ରଖିଥିବା ବେଳେ ଘନ ଅନ୍ଧାରରେ ଓ ଥଣ୍ଡା ପାଗରେ ମଧ୍ୟ ନଜର ରଖିପାରିବ। ଅନ୍ୟପଟେ ମିଗ୍ 29 ଯୁଦ୍ଧ ବିମାନକୁ ଉତ୍ତରାଞ୍ଚଳରେ କିଛି ବାୟୁସେନା ଶିବିରରେ ନିୟୋଜିତ କରିବାକୁ ବିଚାର କରାଯାଉଛି। ନୌସେନାର ଏହି ଯୁଦ୍ଧ ବିମାନ ଶତ୍ରୁ ଅଞ୍ଚଳରେ ପଶି ହମଲା କରିବାକୁ ବାୟୁସେନାକୁ ସହାୟକ ହେବ। ଏହା ପୂର୍ବରୁ ବାୟୁସେନା ସୁଖୋଇ 30 ଏମ୍କେଆଇ, ଜାଗୁଆର ଓ ମିରାଜ 2000 ଭଳି ଯୁଦ୍ଧ ବିମାନ ପୂର୍ବ ଲଦାଖ ଓ ଏଲ୍ଏସି ନିକଟସ୍ଥ ଅଞ୍ଚଳରେ ନିୟୋଜିତ କରିଛି। ଚୀନ ସହ ସୀମା ବିବାଦ ବଢ଼ିବା ପରେ ଏହିଭଳି ପଦକ୍ଷେପ ନିଆଯାଇଛି। Bureau report, MBC news.